ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତ ତୁଳସୀପୁର ଗ୍ରାମରେ ଗୁରୁବାର ମଧ୍ୟାହ୍ନରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଦୁଇ ବଖରା ଘର। ପାଖ ରୋଷେଇ ଘରୁ ନିଆଁ ଉଠି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦିନ ଗୋଟେ ବେଳେ ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ଅଳ୍ପକେ ବତି ଯାଇଥିଲା ପାଞ୍ଚ ବଖରା ଚାଳ ଘର। ଏକ ଘଣ୍ଟା ବିଳମ୍ବରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଶରତ ରାଉତ, ସୁଶାନ୍ତ ରାଉତଙ୍କ ଦୁଇ ବଖରା ଘର ଆଂଶିକ ଜଳିଯାଇଥିବା ବେଳେ ହରିହର ରାଉତ, ରମାକାନ୍ତ ରାଉତ, ଅଭିମନ୍ୟୁ ରାଉତଙ୍କ ଦୁଇ ବଖରା ଘରୁ ଛଣ ଓହ୍ଲେଇ ପକାଇଥିଲେ। ଏଥିରେ ଶରତ ଓ ସୁଶାନ୍ତଙ୍କ ପରିବାରର ପଲଙ୍କ, ରେଜେଇ, ଧାନବସ୍ତା, ଲୁଗାପଟା ପୋଡ଼ିଯାଇଛି। ବିଲଣା ଆର୍ଆଇ ପହଞ୍ଚି କ୍ଷୟକ୍ଷତି ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା କହିବେ?
ଗଙ୍ଗାଧର ରାଉତ।
କ'ଣ ନିଆଁ କେମିତି ଲାଗିଲା?
ନିଆଁ ଆମେ ଦାଣ୍ଡ ପାଖରେ ଥିଲୁ, ବାଡ଼ି ପଟର ଲୋକ ସେପାଖର ଡାକ ପକେଇଲେ। ସେପାଖର ଚୁଲି ଥିଲା, ସେମାନେ ରୋଷେଇ କରୁଥିଲେ। ସେ ଗୋଟେ କେମିତି ନିଆଁ ଆସିକି ଆମ ମଥାନ ଧଇଲା, ଆମେ ସେତିକି ଜାଣିପାରିଲୁ ନାହିଁ। ଯେମିତି ଲୋକ ଡାକ ପକେଇଲେ, ଗ୍ରାମ ଲୋକ ଆସିକି ନିଆଁ ଲିଭେଇଛନ୍ତି। ଦମକଳ ଆସିକି ତାପରେ ନିଆଁ ବି ଲିଭେଇଛି। ଲୁଗାପଟା, ଧାନ ଚାଉଳ, ଲୁଗାପଟା ଏମିତି କ୍ଷୟକ୍ଷତି ହେଇଛି।
କ'ଣ ସବୁ କ୍ଷୟକ୍ଷତି ହେଇଛି?
ଗଦି।
ଆର୍ଆଇ ଆସିଥିଲେ?
ହଁ, ଆର୍ଆଇ ଆସିଥିଲେ।
ଆର୍ଆଇ ଦେଖିକି କ'ଣ କହିଗଲେ?
ସେ କହିଥିଲେ ଆଜି ତମେ ଯିବ 10ଟା ଖଣ୍ଡ ଟାଇମ୍ ବେଳକୁ। ଆଉ ପୁଅ ଯାଇଥିଲେ, କ'ଣ ତାଙ୍କର ହେଲା ମୁଁ ଆଉ କେମିତି କହିପାରିବି।
କେତେ ପରିବାର ଅଗ୍ନିକାଣ୍ଡ ଜଳିଛି, କେତେ ବଖରା ଘର ଜଳିଛି?
ସୁଶାନ୍ତ ରାଉତ, ଶରତ ରାଉତ, ଆଉ ହରିହର ରାଉତ, ରମାକାନ୍ତ ରାଉତ।
ଅଗ୍ନିକାଣ୍ଡରେ କେତେ ବଖରା ଘର ଜଳିଯାଇଛି?
ଦୁଇ ବଖରା ଘର ଜଳିଯାଇଛି।
କାହାର କାହାର?
ସୁଶାନ୍ତ ରାଉତ, ଶରତ ରାଉତ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।